ସରକାରୀ ସହାୟତାରୁ ବଞ୍ଚିତ କାହ୍ନୁ, ୫ କିଲୋ ଚାଉଳରେ ସୀମିତ ସରକାରୀ ସହାୟତା। ଓଡ଼ାପଡ଼ା ବ୍ଲକ ବଦାଳ ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିଫୁଟା ଗ୍ରାମର ହରିଜନ ବସ୍ତିର କାହ୍ନୁ ନାଏକ ଜଣେ ଶାରୀରିକ ଅକ୍ଷମ ଗରିବ ପ୍ରଜା ସରକାରୀ ସହାୟତାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଗରିବ ପ୍ରଜାମାନଙ୍କର ଆର୍ଥିକ ଅବ୍ୟବସ୍ଥା ଉନ୍ନତ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅନେକ ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ ସେସବୁ ଯୋଜନାରୁ ଗରିବ ପ୍ରଜାମାନେ କେତେ ଉପକୃତ ହେଉଛନ୍ତି ତାହା କୌଣସି ଅଧିକାରୀ ଦେଖିବାକୁ ଯାଆନ୍ତି ନାହିଁ। ଫଳରେ ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହୋଇପାରୁନଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳର ଅନେକ ବସ୍ତିରେ ରହୁଥିବା ଅସହାୟ ପରିବାର ସରକାର ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ନାନା ସମସ୍ୟା ମଧ୍ୟରେ କାଳାତିପାତ କରୁଥିବା ଦେଖିବାକୁ ମିଳିଛି। ଏହି ଅସହାୟଙ୍କ ମଧ୍ୟରେ ହାଣ୍ଡିଫୁଟା ହରିଜନ ବସ୍ତିର କାହ୍ନୁ ନାଏକ ଅନ୍ୟତମ ଅଟନ୍ତି। କାହ୍ନୁର ପରିବାର କହିଲେ କାହ୍ନୁ, ତାର ସ୍ତ୍ରୀ, ୫ ବର୍ଷର ପୁଅ, ୭ ବର୍ଷର ଝିଅ ଏବଂ ୭୦ ବର୍ଷର ବିଧବା ମା। କାହ୍ନୁ ଗତ ୫ ବର୍ଷ ଧରି ଦୁରାରୋଗ୍ୟ ବ୍ୟାଧିର ଶିକାର ହୋଇ ଭଙ୍ଗାରୁଜା ଦଦରା ଘରେ ପଡ଼ି ରହିଛନ୍ତି। ସେମାନଙ୍କ ପରିବାରକୁ ସରକାରୀ ସହାୟତା ଭାବରେ ମାସକୁ ୨୦ କିଲୋ ଚାଉଳ ମିଳୁଛି। ଅନ୍ୟାନ୍ୟ ସରକାରୀ ଯୋଜନା ସେମାନଙ୍କ ଭାଗ୍ୟରେ ନାହିଁ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସବୁ କଚ୍ଚା ଘରକୁ ପକ୍କା କରିବା ଲକ୍ଷ୍ୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ବାବୁମାନେ ଘର ଘର ବୁଲି ସର୍ଭେ କରୁଛନ୍ତି, କିନ୍ତୁ ଏହି କାହ୍ନୁ ନାଏକଙ୍କ ଭଙ୍ଗା ଦଦରା ଘରକୁ କେହି ଆଡ଼ ଆଖିରେ ଚାହୁଁନଥିବା କାହ୍ନୁ ନାଏକ ଅଭିଯୋଗ କରିଛନ୍ତି। ଗତ ଏକ ମାସ ତଳେ କାହ୍ନୁ ନାଏକଙ୍କ କଚ୍ଚା ଘରକୁ ବଣୁଆ ହାତୀ କିଛି ଅଂଶ ଭାଙ୍ଗି ଦେଇଥିଲେ। କାହ୍ନୁ ତାର ତାହା ମରାମତି କରିପାରୁନାହାନ୍ତି। ଘର ଖଣ୍ଡିଏ କରିବା ପାଇଁ ଆର୍ଥିକ ସହାୟତା ନିମନ୍ତେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଓଡ଼ାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କାହ୍ନୁ ନାଏକଙ୍କ ଅନୁରୋଧକୁ ବିଚାରକୁ ନେଇ ନଥିବା କାହ୍ନୁ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବଦାଳୁ ପଞ୍ଚାୟତ ସରପଞ୍ଚ କୃଷ୍ଣା ମହାନ୍ତିଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି, ତାଙ୍କ ସମୟରେ କୌଣସି ଆବାସ ଯୋଜନା ଆସିନଥିଲା, ଏବେ ଅନଲାଇନରେ ଆବେଦନ କରିବା ପାଇଁ କହିଛନ୍ତି। ଗରିବ ଲୋକଙ୍କ ପାଇଁ ଆସୁଥିବା ଯୋଜନା ସ୍ୱଚ୍ଛଳ ବର୍ଗର ଲୋକମାନେ ହାତଉଥିବା ବେଳେ ଗରିବ ପ୍ରଜାମାନେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। କାହ୍ନୁ ଉପରେ ସରକାରୀ ବାବୁମାନଙ୍କର କେବେ ଶୁଭ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା।
ହଁ, ସେ କଲେକ୍ଟର ଯାଇଥିଲି।
କ'ଣ ପାଇଁ ଯାଇଥିଲ?
ଯାଇଥିଲି ଏମିତି ଦେଖିକିନା ଦେହ ସୁବିଧା କ'ଣ ତ କରିବି ବୋଲି ଯେ ମୁଁ ନିଜେ ତ ଅସୁସ୍ଥ ହେଇଗଲି, ଆଉ ଯାଇପାରିଲି ନାହିଁ।
ଆଚ୍ଛା, ଏଇ ଘର ତମର କ'ଣ ଭାଙ୍ଗିଥିଲା? କେମିତି ଭାଙ୍ଗିଲା?
ହାତୀ 3-4 ଥର ଖଣ୍ଡେ ଭାଙ୍ଗି ସାରିଲା।
ବର୍ଷ ପୁଅଟି ଭାରି ଦୁଃଖ କଷ୍ଟ, ସେଇ ରୋଜଗାର କରିକି ଚଳାଉଥିଲା ପରିବାର। ସେ ପଲା ଦିନଠୁ ଭାରି ବସି ଚଳୁଛୁ ମା।
କେତେ ବର୍ଷ ହେଲା
ପୁଅକୁ?
କେତେ ବର୍ଷ ହେଲା ସେ ପୀଡ଼ିତ ରହିଲେଣି?
ପୁଅ
ଦେହ କୋଉ ଦିନଠୁ ଖରାପ ହେଲାଣି?
ଇଏ ପୁଅ ଟିକେ ଯେତିକି ବର୍ଷ, ପୁଅକୁ ଏତିକି ବର୍ଷ ହେଲାଣି।
ପୁଅଟି କେତେ ବର୍ଷ କି? 7-8 ବର୍ଷ।
7, 8 ବର୍ଷ ହେଲାଣି।
ପୁଷ୍ପା।
ତ ପଞ୍ଚାୟତ ନାଁ କୁହ।
ପଞ୍ଚାୟତ ବଦଳ।
ବଦଳ ପଞ୍ଚାୟତ, ଗାଁ ନା?
ହାଣ୍ଡିଫୁଟା।
କ'ଣ ତମ ସ୍ୱାମୀଙ୍କର ହେଇଛି?
ଦେହ ଖରାପ।
କେତେ
କ'ଣ ହେଇଛି ଦେହ ଖରାପ?
କିଡ଼ନୀ।
କେତେ ଦିନ ହେଲାଣି?
ହେଲାଣି 8-9 ବର୍ଷ।
କୋଉଠି ଦେଖାଉଛନ୍ତି?
ଢେଙ୍କାନାଳ ନେଇଯାଇଥିଲି।
ବର୍ତ୍ତମାନ
ବର୍ତ୍ତମାନ କ'ଣ ଘର କେମିତି ଚଳୁଛି?
ନିଜେ ମୂଲିଆ ମଜୁରୀ କାମ କରିକି ଚଳୁଛୁ।
କେତେ ଟଙ୍କା ପାଉଛ?
ଏଇ 100-150 ଏମିତି।
100-150 ଟଙ୍କାରେ ଘର ଚଳୁଛି?
ଦିନେ କାମ ହେଲେ ଦିନେ ବି ହଉ, 5 ଦିନେ ଦିନେ କାମ ହେଉଛି, ଦିନେ ଉଡ଼ିଏ ଖାଇଲେ ଉଡ଼ିଏ ନାହିଁ।
ଛୁଆ ଦୁଇଟି ପାଠ ପଢୁଛନ୍ତି?
ହଁ।
କୋଉ ସ୍କୁଲରେ ପଢୁଛନ୍ତି?
ଏଇ ଆମ ଏଇ ଗାଁ।
ଔଷଧ ପତ୍ର କେମିତି କୋଉଠୁ ଆଣୁଛ?
ପନ୍ଦ ବାରିକି ଅଞ୍ଚଳବାସୀ। ଇଏ କାହ୍ନୁଆ ନାୟକ ଆମ ବଦାଳୁ ପଞ୍ଚାୟତର ଲୋକ, ଖଟିଖିଆ ମୂଳମୁଣ୍ଡିଆ ଲୋକ। ଡେଲି ଖଟିଲେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। 4-5 ଜଣ ତାଙ୍କ ପରିବାରରେ ଅଛନ୍ତି ସଦସ୍ୟ, ଛୋଟ ଛୋଟ ଛୁଆ ଅଛନ୍ତି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ତାଙ୍କ ଘର ଦେଖିଲେ। ଜଣେ ନିରୀହ ଅସହାୟ ଲୋକ, ଡେଲି ଖଟିଲେ ସିଏ ଚଳୁଥିଲେ, ସିଏ ଏବେ ଅସୁସ୍ଥ ହୋଇକି ପଡ଼ିଛନ୍ତି। ଏକାଧାରରେ ତାଙ୍କର କିଡ଼ନୀ ଖରାପ, ଲିଭର ବି ଖରାପ, ଟିବି ଅଛି, ଅନେକ ପ୍ରକାର ରୋଗରେ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାଙ୍କ ଘରେ କେହି ନାହାନ୍ତି ବୁଝିବା ପାଇଁ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଯଦି ଆଜି ଖଟୁଛି, ତାଙ୍କ ଘରେ ଚୁଲି ଜଳୁଛି, ନହେଲେ ତାଙ୍କର ଖାଇବା ପାଇଁ ବି ପାଖରେ ନାହିଁ। ମେଡ଼ିସିନ ତ ତାଙ୍କ ପାଇଁ ସାତ ସପନ ଆଜ୍ଞା। ମେଡ଼ିସିନ ସିଏ ବୋଧେ ଆଜିକି ବର୍ଷେ ହେଲା ଖାଇନଥିବେ। ମାନେ ଲୋକଟି ଯଦି ମେଡ଼ିସିନ ଖାଇବ ହୁଏତ ଭଲ ହେଇଯିବ।
କିନ୍ତୁ କ'ଣ କରାଯିବ, ଏଠି ତ ଜନପ୍ରତିନିଧିମାନଙ୍କର ଅବହେଳା ଏବଂ ପ୍ରଶାସନିକ ଅଧିକାରୀ ଯେଉଁ ୱାର୍ଡ଼ ମେମ୍ବର କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ଗ୍ରାଉଣ୍ଡ ଜିରୋରୁ ବି ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ବି ସୂଚନା ରହୁନି। ଏବଂ ଚାଳ ଘର ଯେଉଁ ହୀନସ୍ତାରେ ସେ ଲୋକଟି ରହୁଛି, ଏଠି ବାରମ୍ବାର ହାତୀ ମାରିଲାଣି। ସେ ହାତୀ ପାଇଁ ବି ମଧ୍ୟ କହିଥିଲା, ତା ସ୍ୱାମୀ କଥା ମଧ୍ୟ କହିଥିଲା। ସେ ଯେଉଁ ଝିଅଟି ଯଦି ଦୁଃଖ କଷ୍ଟରେ ରହୁଛି, ଆପଣମାନେ ଯଦି ଦେଖିବେ ସତରେ ଛାତି ଫାଟିଯିବ। ଆମେ ସରକାରଙ୍କୁ କହୁଛୁ, ଏ ଯେଉଁ ଭଉଣୀଟି ଆମର ଅଛି, ତାର ଛୋଟ ଛୋଟ ପିଲା ଅଛନ୍ତି, ଖାଇବା ପାଇଁ ସେ ପାଉନାହାନ୍ତି, ମେଡ଼ିସିନ ତ କିଣିବା ଦୂରର କଥା। ଆଉ ତାଙ୍କ ଘରେ ସେ ଆକାଶକୁ ଛାତ କରିକି ଜୀବନ ଜିଉଛନ୍ତି। ତାଙ୍କ ଚାଳ ଯଦି ଡୁଙ୍ଗିବ ତୁମକୁ ଆକାଶ ଦେଖାଯିବ। ହାତୀ 3-4 ଥର ମାରିଲାଣି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଗୋଟେ ଅନ୍ତୋଦୟରେ ଚାଉଳରେ ତାଙ୍କୁ ଯୋଡ଼ନ୍ତୁ ଏବଂ ଇନ୍ଦିରା ଆବାସ ଦିଅନ୍ତୁ ଏବଂ ଯାହା ତାଙ୍କୁ ସୁବିଧା ସ୍ୱାସ୍ଥ୍ୟଗତ ସୁବିଧା ତାଙ୍କୁ ମିଳିପାରିବ, ତାର ସୁବିଧା କଲେ ଲୋକଟି ବଞ୍ଚିଯିବ, ନହେଲେ ଲୋକଟିର ଆଉ ତାଙ୍କ ପରିବାରଟି ପୁରା ହୀନସ୍ତା ହେଇଯିବ।
ନାରାୟଣ ବେହେରା, ସଭାପତି, ଓଡ଼ାପଡ଼ା ସାମ୍ବାଦିକ ସଂଘ। ମୁଁ ତ ପ୍ରଥମେ ସେଇ ଏଠିକାର ଜଣେ ଲୋକଙ୍କଠୁ ଖବର ପାଇଲି ଯେ ଜଣେ ଅସହାୟ ବ୍ୟକ୍ତି ରହିଛନ୍ତି, ଯେଉଁଟାକି ତାଙ୍କର କୌଣସି ସରକାରୀ ସହାୟତା ପାଇନାହାନ୍ତି ଏବଂ ଘର ଖଣ୍ଡିଏ ମଧ୍ୟ ନାହିଁ। ଏଣୁ ଆମେ ଆଜି ପ୍ରତ୍ୟକ୍ଷ ଭାବେ ଆସି ଦେଖିଲୁ ଯେ ସେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏଣୁ ଆମର ସଂଘ ତରଫରୁ ଆମକୁ ଯେତିକି ଓଡ଼ାପଡ଼ା ସାମ୍ବାଦିକ ସଂଘ ଆମେ ତାଙ୍କୁ କିଛି ସହାୟତାର ହାତ ବଢ଼େଇଛୁ ଏବଂ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସରକାର ବହୁ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ସବୁ ଗରିବ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ସବୁ ସ୍ୱଚ୍ଛଳ ଲୋକ ହାତଉଛନ୍ତି, ଏ ନିରୀହ ଗରିବମାନେ ପାଉନାହାନ୍ତି। ଯେହେତୁ ଗ୍ରାସ ରୁଟ୍ରେ ଯେଉଁମାନେ ଅଧିକାରୀମାନେ ରହିଲେ କି ଜନପ୍ରତିନିଧି ରହିଲେ, ସେମାନଙ୍କ ଇଚ୍ଛାଶକ୍ତି ଅଭାବ କିମ୍ବା ମନମାନି ଯୋଗୁଁ ଏଇଭଳି ଭାବେ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ସରକାରଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହୋଇପାରୁନି। ଏଣୁ ମୁଁ ଆମର ଓଡ଼ାପଡ଼ା ପ୍ରଶାସନକୁ ନିବେଦନ କରୁଛି, ସେ ଘଟଣାସ୍ଥଳରୁ ଆସି ତାଙ୍କର ସହାୟତା କରିବା ପାଇଁ ନିବେଦନ କରୁଛି।
ଘର ହାଣ୍ଡିଫୁଟା। ଆଚ୍ଛା, ଏଇ ଯେଉଁ ହାଣ୍ଡିଫୁଟା ଗ୍ରାମର ଜଣେ କାହ୍ନୁ ନାୟକ, ସିଏ ଆଜିକି 8-9 ବର୍ଷ ହେଲା କିଡ଼ନୀରେ ପୀଡ଼ିତ। କିନ୍ତୁ ପ୍ରଶାସନ ଚାହୁଁନି ଯେ ଏ ଲୋକଟା ଠିକ୍ରେ ଇଏ ରହୁ ବୋଲି। ମୁଁ ବିଡ଼ିଓଙ୍କ ପାଖକୁ ଗଲି, ପଞ୍ଚାୟତ ଗଲି, ସେମାନେ କହୁଛି ଆମେ 5,000 10,000 ଦେବୁ, କ'ଣ ଏଥିରେ ତ ରୋଗ ଭଲ ହେଇଯିବ, ତୁ କ'ଣ ଖଟିବୁନି, ଆଉ ଆମେ କିଛି ଦେଇପାରିବୁନି। ବିଡ଼ିଓ ବି ଏଇଆ କହିଛି, ସରପଞ୍ଚ ବି ଏଇଆ କହିଛନ୍ତି, ଏଇ ଯେଉଁମାନେ ଅଛନ୍ତି ୱାର୍ଡ଼ ମେମ୍ବର ଇଏ ସବୁ ବି ସେଇଆ କହୁଛନ୍ତି ଯେ ଆମେ କ'ଣ କରିପାରିବୁ। କିନ୍ତୁ ଦେଖିଲା ବେଳକୁ ଇଏ କ'ଣ କରୁଛନ୍ତି, ଭିତରେ ଭିତରେ ସବୁ ଆଡ଼ୁ ଖାଇକରି ଚାଲିଛନ୍ତି। ଏ ସରପଞ୍ଚ ଯେମିତି, ଏ ଲୋକ ବି ସେମିତି।
ପରିବାରଟା କେମିତି ଚଳୁଛି ତାଙ୍କର?
ପରିବାରଟା ଚଳିବାଟା ବହୁତ ଦୁଃଖର କଷ୍ଟ। ଦିନେ ଖାଇଲେ ଦିନେ ନାହିଁ, ଏମିତି ଉପାସରେ ରହୁଛି, ଆଉ କ'ଣ କରିବେ। ଏବେ ଦିନେ ହାତୀ ମାରିଲା, ତାକୁ ବି ଡାକିକି ଆଣିଲି। ସିଆଡ଼ୁ କହିଲେ ଦେଖ ଏରାକ ତ ଏଇଆ ହେଇଛି, ଯେଉଁ ତାଙ୍କର ଆଧାର କାର୍ଡ଼ ଠିକ୍ ନାହିଁ, ଏଇଟା ହେବନି। ସେ ବି ନାହିଁ କରି ଗଲେ, ତା ଡକୁମେଣ୍ଟ ନେଇକରି ଗଲେ ବି ହେଲା ନାହିଁ।
କିଏ ଆପଣ ନେଇଥିଲା?
ଏଇ ଯେଉଁ ଉଦା ହେଇ ସେ ନେଇକରି ନିଜେ ଯାଇଥିଲେ।
ବନ ବିଭାଗ ବାଲା?
ହଁ, ବନ ବିଭାଗ ବାଲା।
କ'ଣ କହିଲେ ସେ?
ସେ କହିଲେ ଏଇଟା ହେବନି ଆଉ।
କ'ଣ ହେବନି ମାନେ?
ଘର ହେବନି, ତାଙ୍କର ମିଳିବନି।
ମିଳିବନି?
ନାଇଁ।
କେଉଁ କାରଣରୁ ମିଳିବନି?
କେଉଁ କାରଣରୁ ଯେ ସେ ତାଙ୍କର ଆଧାର କାର୍ଡ଼ ଠିକ୍ ନାହିଁ ବୋଲି।
ଆଧାର ଠିକ୍ ନାହିଁ ମାନେ କ'ଣ? ନା ନାହିଁ?
ନାଁଟା ହେଉଛି ମାଡ଼ୁଆର।
ଆଚ୍ଛା।
ହେଇ ଯେଉଁ ମିଳିବନି। ମୁଁ କହିଲି ଆଚ୍ଛା, ତାଙ୍କ ସ୍ୱାମୀ ନାଁରେ ତାହେଲେ କର।
ଆଚ୍ଛା, ଯେଉଁ ଗାଁରେ ପଲ୍ଲୀର ପ୍ରଶାସନ ହେଇଥିଲା, ସେଠି ଯାଇ କହିଥିଲେ?
ହଁ, ତାଙ୍କୁ ବି ନେଇକରି ଯାଇଥିଲି, ପଚାରନ୍ତୁ ତାକୁ ବି। ମୁଁ ତାକୁ ସେ କହିଲେ ଆମେ 5,000 10,000 ଦେଇପାରିବୁ ନା, ଆଉ ତୁମର ସବୁଦିନ ପାଇଁ ଆମେ କ'ଣ ଦେବୁ?
କ'ଣ କହିଲେ? ଘର ଭାଙ୍ଗିବା କଥା କହିନା?
ନା, ସେତେବେଳେ ଘର ଭାଙ୍ଗିଥିଲା ବୋଧେ କେହି କହିନାହାନ୍ତି, ଖାଲି ଦେହ କଥା କୁହାହେଇଛି।
ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।